ନାହିଁ ତାଳତମ୍ୟ। କିଏ କରୁଛି କାମ କାହାକୁ ଜଣା ନାହିଁ। ଶାଳପଡ଼ାଠାରୁ ବୈତରଣୀ ନୂତନ ସେତୁ ପର୍ଯ୍ୟନ୍ତ ହେଉଥିବା ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର। ବୈତରଣୀ ନଦୀ ଉପରେ ନିର୍ମାଣ ହେଉଥିବା ନୂତନ ସେତୁକୁ ସଂଯୋଗ ହେବାକୁ ଶାଳପଡ଼ାଠାରୁ ନିର୍ମାଣ ହେଉଥିବା ରାସ୍ତା କାମରେ ଅନିୟମିତତାର ଚିତ୍ର ଏବେ ସାମ୍ନାକୁ ଆସିଛି। ଖବର ଅନୁଯାୟୀ, ଶାଳପଡ଼ାଠାରୁ ବୈତରଣୀ ନୂତନ ସେତୁ ପର୍ଯ୍ୟନ୍ତ ଚାଲୁଥିବା ରାସ୍ତା ନିର୍ମାଣ କାମକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ଠିକାଦାରଙ୍କ ଅନୁପସ୍ଥିତି ଓ ନିମ୍ନମାନର କାମକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ଠିକାଦାରଙ୍କ ଅନୁପସ୍ଥିତିରେ ଚାଲିଛି ରାସ୍ତା କାମ। କାମ ଆରମ୍ଭ ପୂର୍ବରୁ ହିଁ ଦେଖିବାକୁ ମିଳିଛି ନିମ୍ନମାନର କାର୍ଯ୍ୟ। ଚାଲିଥିବା ୱାଲ୍ କାମରେ ଛଡ଼ ପକାଇବାରେ ମଧ୍ୟ ରହିଛି ତାରତମ୍ୟର ଅଭାବ, ଯାହା ଆଗାମୀ ଦିନରେ ଦୁର୍ଘଟଣାକୁ ଆମନ୍ତ୍ରଣ ଦେଇପାରେ ବୋଲି କୁହାଯାଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା, କେଉଁ ବିଭାଗ ଏହି କାମ କରୁଛି ଓ ଠିକାଦାର କିଏ, ସେ ନେଇ କୌଣସି ସୂଚନା ଫଳକ ମଧ୍ୟ ଲଗାଯାଇନି, ଯାହା ନିୟମର ସ୍ପଷ୍ଟ ଉଲ୍ଲଂଘନ କରାଯାଉଛି ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କାମ ଠିକ୍ ଭାବରେ ହେଉନାହିଁ। କିଏ କାମ କରୁଛି ଆମେ ଜାଣିନାହୁଁ। ଏଭଳି କାମ ହେଲେ ରାସ୍ତା ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ। ସରକାର ଉନ୍ନତି ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଭଳି ନିମ୍ନମାନର କାମ ସରକାରଙ୍କ ଛବିକୁ କ୍ଷତିଗ୍ରସ୍ତ କରୁଛି। ଏହି ରାସ୍ତାର ଗୁଣମାନ କିପରି ରହିଛି ତଦନ୍ତ ସାପେକ୍ଷ ବୋଲି କୁହାଯାଇଛି। ତେବେ ଏହି ଘଟଣା ଉପରେ ପ୍ରଶାସନ କେବେ ଦୃଷ୍ଟି ଦେବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।